ବିଦ୍ରୋହ ନିଆଁରେ ଜଳୁଛି ନେପାଳ ରାଜଧାନୀ କାଠମାଣ୍ଡୁ। 48 ଘଣ୍ଟା ଧରି ବିକ୍ଷୋଭ, ବିଦ୍ରୋହ, ପୋଡ଼ାଜଳା ଏବଂ ଅସ୍ଥିରତା ଭିତରେ ଅଶାନ୍ତିର ଏପିସେଣ୍ଟର ପାଲଟି ଯାଇଛି। ନେପାଳରେ ଜେନ୍ ଜି ନାଁରେ ବଡ଼ ବିକ୍ଷୋଭ ଆରମ୍ଭ ହୋଇଥିଲା, ତାହା ଶେଷରେ ନେପାଳରେ ବଡ଼ ଅସ୍ଥିରତା ସୃଷ୍ଟି କରିଛି। ନେପାଳ କାଠମାଣ୍ଡୁରେ ଭୟଙ୍କର ଗଣବିକ୍ଷୋଭକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେପି ଶର୍ମା ଓଲି। ରାଷ୍ଟ୍ରପତିଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନେପାଳ ରାଷ୍ଟ୍ରପତି ମଧ୍ୟ କେପି ଶର୍ମା ଓଲିଙ୍କ ଇସ୍ତଫାକୁ ଗ୍ରହଣ କରିଥିବା ସୂଚନା ମିଳିଛି। ତେବେ ସେନା ମୁଖ୍ୟଙ୍କ କଥାରେ ପ୍ରଧାନମନ୍ତ୍ରୀ ପଦରୁ ଓଲି ଶର୍ମାଙ୍କ ଇସ୍ତଫା ଦେଇଥିବା ଜଣାପଡ଼ିଛି। ନେପାଳ କାଠମାଣ୍ଡୁରେ ଇସ୍ତଫା ଦେବା ପରେ କେପି ଶର୍ମା ଓଲି ଏବଂ ତାଙ୍କ ସହିତ କିଛି ମନ୍ତ୍ରୀ ଦେଶ ଛାଡ଼ିବାକୁ ଯୋଜନା କରିଛନ୍ତି। ନେପାଳରୁ ସେମାନେ ଦୁବାଇ ଚାଲିଯିବାକୁ ଯୋଜନା ରହିଛି। ଇସ୍ତଫା ଦେବା ପରେ ସେ ସୁରକ୍ଷିତ ଭାବେ କେମିତି ଦୁବାଇ ପଳାୟନ କରିବେ, ସେହି ଯୋଜନା ବି ପ୍ରସ୍ତୁତ ହୋଇଛି। ଏଥିପାଇଁ ସେ ସେନାର ସହାୟତା ଲୋଡ଼ିଛନ୍ତି। ସର୍ବଦଳୀୟ ବୈଠକ ପୂର୍ବରୁ ଇସ୍ତଫା ଦେଲେ ନେପାଳ ପିଏମ୍। ଏହାପରେ ନେପାଳରେ ଅସ୍ଥିରତା ସମୟକୁ ସମୟ ବଢ଼ିବାରେ ଲାଗିଛି। କାଠମାଣ୍ଡୁରେ ସେନା ମୁତୟନ ହୋଇଥିଲେ ବି ହଜାର ହଜାର ବିଦ୍ରୋହୀଙ୍କ ଆଗରେ ସେନା ଅସହାୟ ମନେ ହେଉଛି। ନେପାଳରେ ଦ୍ୱିତୀୟ ଦିନରେ ଜେନ୍ ଜି ଆନ୍ଦୋଳନ ଜାରି ରହିଛି। କାଠମାଣ୍ଡୁରେ ବିଦ୍ରୋହର ଭୟଙ୍କର ରୂପ ସାମ୍ନାକୁ ଆସୁଛି। ରାଷ୍ଟ୍ରପତିଙ୍କ ବାସଭବନକୁ ଧସେଇ ପଶିଲେ ବିଦ୍ରୋହୀ। କେପି ଓଲିଙ୍କ ବାସଭବନକୁ କବ୍ଜା କରିଛନ୍ତି ବିଦ୍ରୋହୀ। ନେପାଳରେ ବ୍ୟାପକ ହିଂସାକାଣ୍ଡ, ପୋଡ଼ାଜଳା ଦେଖିବାକୁ ମିଳିଛି। ସାମ୍ନାକୁ ଆସୁଛି କାଠମାଣ୍ଡୁରେ ବିଦ୍ରୋହୀଙ୍କ ଚିତ୍ର। ଆକାଶମାର୍ଗରୁ ବିଦ୍ରୋହର ଚିତ୍ରକୁ ଡ୍ରୋନ୍ ଜରିଆରେ କଏଦ କରିଛି ନେପାଳ ସେନା। ଦେଖିବାକୁ ମିଳିଛି ବଡ଼ ଲହଡ଼ି ପରି ରାସ୍ତାରେ ମାଡ଼ି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ। ଜେନ୍ଜେଡ୍ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ନେପାଳରେ ହଠାତ୍ ଶାସନ କ୍ଷମତା ପରିବର୍ତ୍ତନ ହୋଇଛି। ବିକ୍ଷୋଭକାରୀଙ୍କ ଚାପ ଏବଂ ସେନା ମୁଖ୍ୟଙ୍କ ନିର୍ଦ୍ଦେଶ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେପି ଓଲି ଶର୍ମା। ତେବେ ଦେଶରେ ହିଂସା ବଢ଼ୁଥିବାରୁ ଇସ୍ତଫା ଦେବା ପରେ କେପି ଶର୍ମା ଓଲି କିପରି ସୁରକ୍ଷିତ ଭାବେ ଦୁବାଇ ପଳାୟନ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ ସେ ଦୁବାଇ ଯିବାର ବ୍ୟବସ୍ଥା କରାଯାଇଛି। ନେପାଳ ସେନା ପକ୍ଷରୁ ତାଙ୍କୁ ସୁରକ୍ଷିତ ପ୍ରଧାନମନ୍ତ୍ରୀ ବାସଭବନରୁ ବାହାର କରି ତ୍ରିଭୁବନ ଏୟାରପୋର୍ଟ ଏବଂ ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଦୁବାଇ ପଠାଇବାକୁ ପଦକ୍ଷେପ ନିଆଯାଇଛି। କିନ୍ତୁ ବିକ୍ଷୋଭକାରୀ ତ୍ରିଭୁବନ ଏୟାରପୋର୍ଟ ଅଭିମୁଖେ ଯିବା ସହ ସେଠାରେ ପୋଡ଼ାଜଳା ଆରମ୍ଭ କରିବାରୁ ପୁରା ଘଟଣା ଉପରେ ସତର୍କ ନଜର ରଖିଛି ନେପାଳ ସେନା। ଲେଜର ଲାଇଟ୍ ମାଡ଼ କରିବା ସହ ବିକ୍ଷୋଭକାରୀ ଏୟାରପୋର୍ଟରେ ଡ୍ରୋନ୍ ଉଡ଼ାଇଛନ୍ତି। ସେଥିପାଇଁ କାଠମାଣ୍ଡୁ ବିମାନ ବନ୍ଦରରୁ ସମସ୍ତ ଉଡ଼ାଣ ବାତିଲ ହୋଇଛି। ଏସବୁ ମଧ୍ୟରେ ନେପାଳ ସେନା କିପରି ଓଲିଙ୍କୁ ଦୁବାଇ ପଠାଇବ, ସେହି ବ୍ୟବସ୍ଥା କରୁଛି। ବିଦ୍ରୋହୀଙ୍କ କବ୍ଜାରେ କେପି ଓଲିଙ୍କ ବାସଭବନ। କେପି ଓଲିଙ୍କ ଘରେ ବିକ୍ଷୋଭକାରୀଙ୍କ ଲଙ୍କାକାଣ୍ଡ। ଘରେ ପଶି ବ୍ୟାପକ ଭଙ୍ଗାରୁଜା କରୁଛନ୍ତି ବିକ୍ଷୋଭକାରୀ। ନେପାଳ ଛାଡ଼ି ବିଦେଶ ଅଭିମୁଖେ କେପି ଶର୍ମା ଓଲି। କେପି ଓଲିଙ୍କ ଇସ୍ତଫାକୁ ଗ୍ରହଣ କଲେ ନେପାଳ ରାଷ୍ଟ୍ରପତି। କାଠମାଣ୍ଡୁରେ ନେପାଳ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଗତକାଲିଠାରୁ ଟାର୍ଗେଟ କରିଥିଲେ ବିଦ୍ରୋହୀ। ମଙ୍ଗଳବାର ବିଦ୍ରୋହ ଚରମ ସୀମାରେ ପହଞ୍ଚିଥିବା ବେଳେ ବିଦ୍ରୋହୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଟାର୍ଗେଟ କରି ପଥର, କାଚ ବୋତଲ ପରି ସାମଗ୍ରୀ ମାଡ଼ କରିଥିଲେ। ପିଏମ୍ ଆବାସରେ ବହୁମାତ୍ରାରେ ସାମଗ୍ରୀ ଭଙ୍ଗାରୁଜା ବି କରିଛନ୍ତି ବିଦ୍ରୋହୀ। ନେପାଳର ରାଜଧାନୀରେ ବିଦ୍ରୋହୀଙ୍କ ଆକ୍ରମଣରୁ ବାଦ୍ ପଡ଼ିନାହିଁ ରାଷ୍ଟ୍ରପତିଙ୍କ ବାସଭବନ। ପ୍ରଧାନମନ୍ତ୍ରୀଙ୍କ ପରି ବାସଭବନ ପରିସରରେ ପହଞ୍ଚି ବଡ଼ ଧରଣର ଲଙ୍କାକାଣ୍ଡ ଘଟାଇଛନ୍ତି ବିଦ୍ରୋହୀ। ଘର ଭିତରେ ପଶିବା ସମୟରେ ବହୁ ସାମଗ୍ରୀ ଭଙ୍ଗାରୁଜା କରୁଥିବା ଦେଖିବାକୁ ମିଳିଛି। ନେପାଳର ସ୍ଥିତି ହେଉଛି ଅସମ୍ଭାଳ। ତେବେ ମନ୍ତ୍ରୀଙ୍କୁ ଦୌଡ଼ାଇ ଦୌଡ଼ାଇ ଆକ୍ରମଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ମନ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି ପ୍ରତିବାଦକାରୀ। କାଠମାଣ୍ଡୁରେ ନେପାଳ ଅର୍ଥମନ୍ତ୍ରୀ ଦେଓବା ଅର୍ଜୁଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ବିଦ୍ରୋହୀ ଗୋଷ୍ଠୀ। ଭିଡ଼ର ଆକ୍ରମଣରେ ମନ୍ତ୍ରୀ ଲହୁଲୁହାଣ ହୋଇଥିବା ଦେଖିବାକୁ ମିଳିଛି। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ବିଦ୍ରୋହୀ। ନେପାଳର ଉପପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଥିବାର ଖବର ଆସୁଛି। କାଠମାଣ୍ଡୁରେ ଧୀରେ ଧୀରେ ସ୍ଥିତି ବିଗୁଡ଼ୁଛି। ନେପାଳ ପିଏମ୍ଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ତେବେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ସେନା ଖୁବ୍ ଶୀଘ୍ର ନେପାଳରେ ଶାସନ କ୍ଷମତା ହାତକୁ ନେବ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଅନ୍ତର୍ଗତ ଜନ୍ତାରିବୋଲ ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3 ବଖରା ଘର ସହ ଲକ୍ଷାଧିକ ଟଙ୍କାର ଧନସମ୍ପତ୍ତି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଗାଁର ମୁନି ନାୟକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପିନ୍ଧା ବସ୍ତ୍ର ବ୍ୟତୀତ ପରିବାର ଲୋକେ କିଛି ଉଦ୍ଧାର କରିପାରିନଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ଅଗ୍ନିବିପନ୍ନଙ୍କ ପରିବାର ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ାରେ ବିଜେଡିକୁ ବଡ଼ ଝଟକା। ବିଜେଡି ଛାଡ଼ିଲେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଲାଲବିହାରୀ ହିମିରିକା ବି ଇସ୍ତଫା ଦେଇଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ଗଠନ ନେଇ ଘୋଷଣା କରିଛନ୍ତି। ଜିଲ୍ଲା ସଭାପତି ଚୟନକୁ ନେଇ ଅସନ୍ତୁଷ୍ଟ ଥିଲେ। ରାଜ୍ୟସଭା ସାଂସଦ ଥିଲେ ଏନ୍ ଭାସ୍କର ରାଓ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସହ ବିଭିନ୍ନ ନିଗମର ଅଧ୍ୟକ୍ଷ ମଧ୍ୟ ଥିଲେ। 1990 ମସିହାରୁ ବିଜୁ ପରିବାର ସହ ଜଡ଼ିତ ଥିଲେ। ରାୟଗଡ଼ା ପରି ଆଦିବାସୀ ଅଞ୍ଚଳରେ ବିଜେଡିର ବଡ଼ ଚେହେରା ଥିଲେ ଏନ୍ ଭାସ୍କର ରାଓ। ପ୍ରଥମେ ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପରେ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ପ୍ରମୁଖ ମିଶି ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିଥିବା ଏନ୍ ଭାସ୍କର ରାଓ କହିଛନ୍ତି। ରାଜଧାନୀରେ ଆରମ୍ଭ ହେଲା ଅପରେସନ ପ୍ରହାର। ମାଟିରେ ମିଶିଲା ବ୍ରାଉନ ସୁଗାର ବେପାରୀଙ୍କ ଘର। ନୟାପଲ୍ଲୀ ଆଇଡି ମାର୍କେଟରେ ପୋଲିସର ଆକ୍ସନ। ଗଞ୍ଜେଇ ମାଫିଆଙ୍କ ଘର ମଧ୍ୟ ଭଙ୍ଗାଯିବ।
ଚୋରା ନିଶା କାରବାରରେ ତିନିଥର ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ଘର ଭଙ୍ଗାଯିବ। କମିଶନରେଟ୍ ଏପରି ଶକ୍ତ ପଦକ୍ଷେପ ଜରିଆରେ ନିଶା ବେପାର ସହ ଜଡ଼ିତ ବ୍ୟକ୍ତିଙ୍କ ଘର ଭାଙ୍ଗିବାକୁ ସ୍ପଷ୍ଟ ଘୋଷଣା କରିଛି। ପୋଲିସର ଏପରି କାର୍ଯ୍ୟାନୁଷ୍ଠାନ ନିଶା ମାଫିଆଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ବହୁଚର୍ଚ୍ଚିତ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ଦୁଇ ଅଭିଯୁକ୍ତ ସମୀର ସାହୁ ଓ ଦିଲ୍ଲୀପ ଘୋଷଙ୍କ ବିରୋଧରେ ହୋଇଛି ଚାର୍ଜସିଟ୍। ପୂର୍ବତନ ବିଭାଗୀୟ ମୁଖ୍ୟ ସମୀର ସାହୁ, ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ମାମଲାରେ ଚାରିଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରଥମ ପର୍ଯ୍ୟାୟରେ ସମୀର ଏବଂ ଦିଲ୍ଲୀପ ଗିରଫ ହୋଇଥିଲେ। ପରେ ଦୁଇ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକ ମଧ୍ୟ ଗିରଫ ହୋଇଥିଲେ। ଗତ ଜୁଲାଇ 12 ତାରିଖ ଦିନ ଘଟଣା ଘଟିଥିଲା। କଲେଜ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ବାହାରେ ଆତ୍ମାହୁତି ଦେଇଥିଲେ ଛାତ୍ରୀ। ବିଶ୍ୱ ଫିଜିଓଥେରାପି ଦିବସ ଅବସରରେ ଢେଙ୍କାନାଳ ଟାଉନ୍ ହଲ୍ଠାରେ Swami Vivekananda National Institute of Rehabilitation Training and Research Woltpur Hospital ପକ୍ଷରୁ ଏକ ମାଗଣା ଫିଜିଓଥେରାପି କ୍ୟାମ୍ପ କରାଯାଇଛି। ଏହି କ୍ୟାମ୍ପ ମାଧ୍ୟମରେ ବାର୍ଦ୍ଧକ୍ୟଜନିତ ବିଭିନ୍ନ ରୋଗରେ ପୀଡ଼ିତ ଲୋକଙ୍କୁ ଫିଜିଓଥେରାପି ମାଧ୍ୟମରେ କିପରି ସୁସ୍ଥ ରଖାଯାଇପାରିବ, ସେ ନେଇ ସଚେତନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ୟାମ୍ପକୁ ଆସିଥିବା ଲୋକଙ୍କୁ ପରୀକ୍ଷା କରିବା ସହ ଚିକିତ୍ସା ଏବଂ ଘରେ ରହି କିପରି ଫିଜିଓଥେରାପି ମାଧ୍ୟମରେ ନିଜକୁ ସୁସ୍ଥ ରଖିବେ, ସେ ନେଇ ସଚେତନ କରିଥିଲେ ଓଲ୍ଟପୁରର ଡାକ୍ତରୀ ଟିମ୍। ଏହି ମାଗଣା କ୍ୟାମ୍ପରେ ଶତାଧିକ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଫିଜିଓଥେରାପି କରିଥିଲେ। ଚକୋଲେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ 70 କେଜି ଚକୋଲେଟ୍ର ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଭୁବନେଶ୍ୱର କ୍ଲବ ଚକୋଲେଟ୍। ଆସନ୍ତା 17 ତାରିଖରେ ମୋଦିଙ୍କ ଜନ୍ମଦିନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ସେମାନେ। ଏହି ପ୍ରତିମୂର୍ତ୍ତି ପ୍ରସ୍ତୁତ ପାଇଁ 15 ଜଣ ଛାତ୍ରଛାତ୍ରୀ 7 ଦିନ ଧରି ପରିଶ୍ରମ କରିଛନ୍ତି। ଗଛର ବିଭିନ୍ନ ଶାଖା ମାଧ୍ୟମରେ ଅପରେସନ ସିନ୍ଦୁର, ସ୍ୱଚ୍ଛ ଭାରତ ଅଭିଯାନ, ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏବଂ ଡିଜିଟାଲ ଇଣ୍ଡିଆ ଭଳି ଅନେକ ଯୋଜନା ବିଷୟରେ ଅବଗତ କରାଯାଇଛି। ସାରା ଓଡ଼ିଶାରେ ଗୋଟିଏ ଦିନ ରୋପଣ ହେବ 75 ଲକ୍ଷ ଚାରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ଏକ ପେଡ୍ ମା କେ ନାମ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଲାଗିବ 75 ଲକ୍ଷ ଗଛ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ କ୍ରମେ ଏହି ନିଆରା ପ୍ରୟାସ କରାଯାଇଛି। ସୂଚନା ଦେଲେ ରାଜ୍ୟ ଜଙ୍ଗଲ ବିଭାଗ ମୁଖ୍ୟ ପିସିସିଏଫ୍ ସୁରେଶ ପନ୍ତ। ପିସିସିଏଫ୍ ସୁରେଶ ପନ୍ତ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପୁରୁଣା କଟକ ରେଞ୍ଜ ଚାରିଛକଠାରେ ମା ପାଇଁ ଗଛଟିଏ ଭ୍ରାମ୍ୟମାଣ ଚାରା ବିତରଣ ଯାନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ସମସ୍ତ ପଞ୍ଚାୟତ ସ୍ତରକୁ ଯାଇ ଚାରା ବିତରଣ କରିବ ଆଉ ଆସନ୍ତା 17 ତାରିଖରେ ବୃକ୍ଷରୋପଣ କରାଯିବ। ଏହି ଦିନ ସାରା ଓଡ଼ିଶାରେ 75 ଲକ୍ଷ ଚାରା ରୋପଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବନ ବିଭାଗ 15 ଲକ୍ଷ ଚାରା, ରାଜ୍ୟର ପ୍ରତି ପଞ୍ଚାୟତ 500 ଚାରା, ଉଦ୍ୟାନ ବିଭାଗ 13 ଲକ୍ଷ ଚାରା, ମୃତ୍ତିକା ସଂରକ୍ଷଣ ବିଭାଗ 12 ଲକ୍ଷ ଚାରା ରୋପଣ କରିବେ। ସେହିପରି ବିଭିନ୍ନ କଳକାରଖାନା ଏବଂ ଖଣି ସଂସ୍ଥା 15 ଲକ୍ଷ ଚାରା, ବ୍ୟାଙ୍କିଂ ସେକ୍ଟର 2 ଲକ୍ଷ ଚାରା, ସୁରକ୍ଷା ବିଭାଗ 2 ଲକ୍ଷ ଚାରା ରୋପଣ କରିବେ। ଆଜି ବଲିଉଡ୍ ସୁପରଷ୍ଟାର ଅକ୍ଷୟ କୁମାରଙ୍କ 57ତମ ଜନ୍ମଦିନ। ଏହି ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। "Happy birthday Akshay Kumar, millions of blessings are with you" ଲେଖି ଅତି ସୁନ୍ଦର କଳାକୃତି ନିର୍ମାଣ କରିଛନ୍ତି। ଜନ୍ମଦିନ ଅବସରରେ ଅକ୍ଷୟ କୁମାରଙ୍କୁ ସବୁଆଡୁ ଜନ୍ମଦିନ ଶୁଭେଚ୍ଛା ମିଳିଛି।